ସିବିଆଇ ତଦନ୍ତରେ ସହଯୋଗ କରିବାକୁ କୋଲକାତା ପୋଲିସ କମିଶନରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, କିନ୍ତୁ ତାଙ୍କୁ ଗିରଫ କରିପାରିବ ନାହିଁ ସିବିଆଇ। ପଶ୍ଚିମବଙ୍ଗ ବିବାଦ ପ୍ରସଙ୍ଗରେ ଏହି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ରାୟକୁ ଉଭୟ ବିଜେପି ଓ ମମତା ବାନାର୍ଜୀ ନିଜ ନିଜର ବିଜୟ ବୋଲି କହୁଛନ୍ତି।
ସିବିଆଇ ବନାମ କୋଲକାତା ପୋଲିସ, ସୁପ୍ରିମକୋର୍ଟ ଦେଲେ ରାୟ। ନିର୍ଦ୍ଦେଶ, ସାରଦା ଚିଟ୍ଫଣ୍ଡ ମାମଲାର ତଦନ୍ତ କରୁଥିବା ସିବିଆଇ ସହ ସହଯୋଗ କରନ୍ତୁ କୋଲକାତା ପୋଲିସ କମିଶନର ରାଜୀବ କୁମାର। ଏଥିରେ ଯୋଡ଼ି ହୋଇ ରହିଛି କିନ୍ତୁ ପରନ୍ତୁ। ସିବିଆଇ ରାଜୀବ କୁମାରଙ୍କ ଉପରେ ବଳ ପ୍ରୟୋଗ କରିପାରିବ ନାହିଁ କି ଗିରଫ କରିପାରିବ ନାହିଁ, କେବଳ ପଚରା ଉଚରା କରିପାରିବ, ତାହା ପୁଣି ନିରପେକ୍ଷ ସ୍ଥାନରେ। ମେଘାଳୟର ଶିଲଂରେ ରାଜୀବ କୁମାରଙ୍କୁ ଜେରା କରିବ ସିବିଆଇ। ସୁପ୍ରିମକୋର୍ଟଙ୍କ ରାୟ ପରେ କାହାକୁ ରାଜନୈତିକ ଫାଇଦା? ଉଭୟ ବିଜେପି ଓ ମମତା ବାନାର୍ଜୀ ନିଜର ବିଜୟ ବୋଲି କହିଛନ୍ତି। ଅବମାନନା ମାମଲାରେ supreme court Kolkata police commissioner, Paschimbanga police DG ଓ ସରକାରଙ୍କୁ ନୋଟିସ୍ ପଠାଇଛନ୍ତି। ଆସନ୍ତା 20ରେ ମାମଲାର ଶୁଣାଣି ହେବ, ଯାହାକୁ ବିଜେପି ନିଜର ବିଜୟ କହୁଛି। ସେପଟେ ଆଜି ରାୟକୁ ନେଇ ନୈତିକ ବିଜୟ ବୋଲି କହିଛନ୍ତି ମମତା ବାନାର୍ଜୀ।
कि आज का जीत हमारा जीत नहीं है। The victory of the people, victory of Save India, victory of democracy, victory of constitution and victory of all my forces, including central and state forces. Alok Verma तक लेके सब क्या बोल रहा है, क्या बोल रहा है? बहुत सारे गवर्नमेंट ऑफिशियल है, बात नहीं कर सकता है। कोई कुछ बोले तो सीबीआई डाल देता है।
ये बहुत ही ईमानदार जांच के लिए बहुत ही उचित आदेश मान्य, ताकि इस पूरे इन्वेस्टिगेशन को राजनीति के दबाव से मुक्त किया जाए। दूसरी बड़ी बात हुई है कि सुप्रीम कोर्ट ने वहां के वरीय पदाधिकारियों के खिलाफ कंटेम्प्ट में भी नोटिस किया है।
ସିବିଆଇ କୋଲକାତା ପୋଲିସ ଲଢ଼େଇ ଜରିଆରେ ମୋଦି ମମତା ଯୁଦ୍ଧ ଜୋରଦାର ହୋଇଛି। ସେପଟେ ମଇଦାନରେ ମମତାଙ୍କୁ ବିଜେପି ବିରୋଧୀ ଦଳଙ୍କ ମିଳିଛି ସମର୍ଥନ। Bureau report, Kalinga TV.